ତରଫରୁ ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଏଇ ମଞ୍ଚ ଉପରେ ଗୋଟିଏ ସୂଚନା ଦେବାକୁ ଚାହିଁବି କି 2-3 ଦିନ ତଳେ ଯେତେବେଳେ ବଡ଼ଚଣା ବିଜେଡିର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ ଶାଳପଡ଼ା ଗସ୍ତରେ ଯାଇଥିଲେ, ସେତେବେଳେ ବହୁତ ମେସେଜ, ବହୁତ କଲ୍ ଆମ କତିକି ଆସୁଥିଲା କି ଶାଳପଡ଼ାରେ ଜନସମୁଦ୍ର, ଶାଳପଡ଼ାରେ ବିଜେଡିର ଭୋଟ ହାର ବହୁତ ବଢିଯିବ। କିନ୍ତୁ ଏଇ ମଞ୍ଚରେ ଆମେ ସୂଚନା ଦେବାକୁ ଚାହୁଁଛୁ କି ଶାଳପଡ଼ାରେ ବିଜେଡି ସଫା ହେଇଗଲା। ଯେଉଁ ଅଳ୍ପ କିଛି ବିଜେଡି ଥିଲେ, ତାଙ୍କ ହୃଦୟରେ ଅମର ନାୟକଙ୍କ ପ୍ରତି ଭଲ ପାଇବା ଥିଲା, କିନ୍ତୁ ତାଙ୍କୁ ବଳପୂର୍ବକ ଡରେଇ ଧମକେଇ ରଖାଯାଇଥିଲା। ଆଜି ଆଉ ସେ ଡର ନାହିଁ। ସମ୍ପୂର୍ଣ୍ଣ ରୂପେ ବିଜେଡି ଶାଳପଡ଼ାରୁ ସଫା ହେଇଯାଇଛି। ବିଜେଡି କ୍ଲିନ୍ ସୁଇପ୍ କରିବ, 2500ରୁ ଅଧିକ ଲିଡ୍ ଦବ। ଏହାର ପ୍ରମାଣ ସ୍ୱରୂପ ଆପଣମାନେ ଦେଖିପାରିବେ, ଯଦି କେତେବେଳେ ଶାଳପଡ଼ା ଏରିଆକୁ ଯିବେ, ଫଟୋ ପୋଷ୍ଟର ବିଜେଡିର ନଥିବ। ଏବେ ଆମକୁ ଆମ ଦଳରେ ସାମିଲ ହେବାକୁ ଥିବା ମୋ ଯୁବକ ବନ୍ଧୁ, ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସନ୍ତୁ। ଆମର ଅମିୟ ସାହୁ, ଶାଳପଡ଼ା ଯୁବ ବିଜେଡିର ଆଗୁଆ କର୍ମକର୍ତ୍ତା ଅମିୟ ସାହୁକୁ ଅନୁରୋଧ କରି ମଞ୍ଚ ଉପରକୁ ଆସି ଉତ୍ତରୀୟ ଗ୍ରହଣ କରିବା ପାଇଁ। ଏବେ ଅନୁରୋଧ କରିବି ଆଉ ଜଣେ ଆଗଧାଡ଼ିର କର୍ମକର୍ତ୍ତା, ଶାଳପଡ଼ା ଗ୍ରାମ ପଞ୍ଚାୟତର ବିଜୁ ଯୁବ ଜନତା ଦଳର ଆଗଧାଡ଼ିର କର୍ମକର୍ତ୍ତା ଲକି ସାହୁ, ସେ ବି ଅମର ନାୟକ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଏବେ ବିଧିବଦ୍ଧ ଭାବେ ଦଳରେ ସାମିଲ ହେବେ। ଏବେ ଅନୁରୋଧ କରିବି ଦୀପକ, ସେ ମଧ୍ୟ ଖୁସିର ସହ ନିଜ ମାଟି ପାଇଁ, ନିଜ ମାଟିର ସ୍ୱାଭିମାନ ପାଇଁ ବିଜେପି ଦଳରେ ସାମିଲ ହେଉଛନ୍ତି। ଦୀପକଙ୍କୁ ସ୍ୱାଗତ କରିବି। ଏବେ ସ୍ୱାଗତ କରିବି ମୋର ସାନ ଭାଇ ନରହରି ସାହୁକୁ।
बोलो भारत माता की।
ଅନୁରୋଧ କରୁଛି ଲକ୍ଷ୍ମଣକୁ ଉତ୍ତରୀୟ ଗ୍ରହଣ କରନ୍ତୁ। ଆଉ ଜଣେ ଆଗଧାଡ଼ିର କର୍ମକର୍ତ୍ତା, ବିଜେଡିର ମେନ୍ ଟୋକା, ଆଜି ବିଜେପିରେ ଯୋଗଦାନ, ତା ଯୋଗଦାନ ଆମେ ବହୁତ ଭୋଟ ଆଗେଇବୁ ଦୀପୁନାକୁ। ଆଉ ଜଣେ ସାନ ଭାଇ ସନାତନ। ଏବେ ଅନୁରୋଧ କରୁଛି ସନାତନକୁ ଉତ୍ତରୀୟ ଗ୍ରହଣ କରିବା ପାଇଁ। ଆଉ ଜଣେ ବିଜେଡିର ଶାଳପଡ଼ା ପଞ୍ଚାୟତର ସୋସିଆଲ ମିଡିଆ ହ୍ୟାଣ୍ଡେଲ କରୁଥିବା ପିଲା, ସେ ମଧ୍ୟ ଗାଁ ମାଟିକି ସମ୍ମାନ, ଗାଁ ମାଟିର ସ୍ୱାଭିମାନ ପାଇଁ ଆଜି ବିଜେଡି ଦଳ ତ୍ୟାଗ କରି ବିଜେପିରେ ସାମିଲ ହେଇଛି। ତାକୁ ହୃଦୟରୁ ଶୁଭେଚ୍ଛା। ଏବେ ଅନୁରୋଧ କରୁଛି ଜଗାକୁ, ସେ ମଧ୍ୟ ବିଜେଡିର ଆଗଧାଡ଼ିର କାର୍ଯ୍ୟକର୍ତ୍ତା, ଆଜି ଆମ ଦଳରେ ସାମିଲ ହେଉଛନ୍ତି ଜଗା।
ଅନୁରୋଧ କରିବି, ଯେଉଁମାନେ ମିଶ୍ରଣ ପର୍ବରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଉପସ୍ଥିତ ଅଛନ୍ତି।
मंत्री माननीय श्री मोदी जी के कैंडिडेट हैं। मित्रों, युवाओं से अपील करता हूँ, भारतीय जनता पार्टी की सरकार ने, माननीय प्रधानमंत्री जी ने युवाओं को आगे ले जाने के लिए देश में अनेक तरीके काम किए। स्टार्टअप योजना लाए, कौशल मिशन योजना लाए, जनधन योजना लाए, रेवड़ी पटरी योजना लाए। अभी आपके बीच में 17 सितंबर को एक विश्वकर्मा योजना ला करके युवाओं का भविष्य बनाने का काम किया है। यहाँ के युवाओं से अपील करने आया हूँ कि आप सब लोग आने वाली 1 जून को हमारे प्रत्याशी भाई अमर जी और रविंद्र जी को कमल का बटन दबा करके विजयी बनाए। ये जीत के जाएंगे, आपकी बात रखेंगे। जय जय श्री राम, जय जय श्री राम। भारत माता की, भारत माता की। युवा मोर्चा नरेंद्र, अब की बार, अब की बार, फिर एक बार, फिर एक बार। धन्यवाद, धन्यवाद। जय जय।